ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 4.3 କରିବା। ହେଲା, କିନ୍ତୁ ଅଭ୍ୟାସ କାର୍ଯ୍ୟ 4.3 କରିବା ପୂର୍ବରୁ, ତା ପୂର୍ବରୁ ଆମେ କିଛି ଗୁଣନ ପ୍ରକ୍ରିୟା ଓ ତା ସମ୍ପୃକ୍ତ କିଛି ନିୟମ ଜାଣିବା। ହେଲା, ପୂର୍ବ ଭିଡ଼ିଓରେ ଆମେ କ'ଣ ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା ଏବଂ ସେମାନଙ୍କ ମଧ୍ୟରେ କ'ଣ ନିୟମ ରହିଛି, ଆମେ ତାହା ପଢ଼ିଥିଲେ। ଆଜି ଏଇ ଭିଡ଼ିଓରେ ଆମେ ଗୁଣନ ପ୍ରକ୍ରିୟା କ'ଣ ଏବଂ ଗୁଣନ ପ୍ରକ୍ରିୟାକୁ ନେଇକି କ'ଣ କ'ଣ ସବୁ ନିୟମ ରହିଛି, ଆମେ ଆଲୋଚନା କରିବା। ଆସ ଦେଖ, କ'ଣ ହେଡ଼ିଂ ଅଛି? ଗୁଣନ ପ୍ରକ୍ରିୟା ଓ ସମ୍ପୃକ୍ତ ନିୟମ। ଆଚ୍ଛା, ଫାଷ୍ଟ ଆଗେ ଦେଖିବା ଗୁଣନ ପ୍ରକ୍ରିୟା କ'ଣ। ନା ଗୋଟିଏ ସ୍ୱାଭାବିକ ସଂଖ୍ୟାକୁ ସେହି ସଂଖ୍ୟା ସହିତ ବାରମ୍ବାର ଯୋଗ କରିବାକୁ ଗୁଣନ ମାଧ୍ୟମରେ ପ୍ରକାଶ କରାଯାଏ। ଗୋଟିଏ ସ୍ୱାଭାବିକ ସଂଖ୍ୟାକୁ ସେହି ସଂଖ୍ୟା ସହିତ ବାରମ୍ବାର ଯଦି ଆମେ ତାକୁ ଯୋଗ କରିବା, ହେଲା, ତାର ସେଇ ଯୋଗଟାକୁ ଆମେ ଗୁଣନ ମାଧ୍ୟମରେ ବି ପ୍ରକାଶ କରିପାରିବା। କେମିତି ପ୍ରକାଶ କରିପାରିବା ନା, ଦେଖ, ମନେକର ଗୋଟେ ମୁଁ ଏଠି ଲେଖିଲି, କ'ଣ ଲେଖିବି ନା 5 ଯୁକ୍ତ 5 ଯୁକ୍ତ 5। ଦେଖ, ମୁଁ ତିନିଟା ପାଞ୍ଚକୁ ମିଶେଇଲି। ହଁ, ଆଚ୍ଛା, ମୁଁ ତିନିଟା ପାଞ୍ଚକୁ ମିଶେଇବା ବଦଳରେ ତାକୁ ଯଦି ଗୁଣନ ପ୍ରକ୍ରିୟାରେ ମୁଁ ଲେଖିମି, କେମିତି ଲେଖିମି ନା 5 5 ଗୁଣନ 3। ହେଲା, 5 ତିନି ଥର ଅଛି। ବୁଝିହେଲା? ବୁଝିଲା ନାହିଁ? ତାହେଲେ ଏଇଟା ହେଉଛି ଗୁଣନ ପ୍ରକ୍ରିୟା। ହେଲା, କ୍ଲିଅର? ଚାଲ ନେକ୍ସଟ ଯିବା, ଆମେ ସମବୃତ୍ତି ନିୟମ ଦେଖିବା। ଆଚ୍ଛା, ଗୁଣନ ପ୍ରକ୍ରିୟାର ସମବୃତ୍ତି ନିୟମ ଦେଖିବା। କ'ଣ କହିଛି ନା ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ଏକ ସ୍ୱାଭାବିକ ସଂଖ୍ୟା, ଅର୍ଥାତ୍ ଆମେ ଜାଣିବା ଯେ ଗୁଣନ ପ୍ରକ୍ରିୟାର ସମବୃତ୍ତି ନିୟମ ପାଳନ କରେ। ବୁଝିପାରିଲ? ଆଉ ତ ଭଲସେ କହିଦେଉଛି। ଯଦି ଆମେ ଦୁଇଟା ସ୍ୱାଭାବିକ ସଂଖ୍ୟା ନେବା, ସେମାନଙ୍କର ଗୁଣଫଳ ଯଦି ଗୋଟେ ସ୍ୱାଭାବିକ ସଂଖ୍ୟା ହୁଏ, ତାହେଲେ ଆମେ କହିପାରିବା ଇଏ ହେଉଛି ଗୁଣନ ପ୍ରକ୍ରିୟାର ସମବୃତ୍ତି ନିୟମ ପାଳନ କରେ। ହେଲା, ଆସ ତ ମୁଁ ଗୋଟେ କରିକି ମୁଁ ଦେଖାଉଛି ଏକ୍ଜାମ୍ପଲ୍। ଧରେ ମନେକର 3 ଅଛି, 3 ଗୋଟେ ସ୍ୱାଭାବିକ ସଂଖ୍ୟା ହେଲା, ସେଥିରେ ଗୁଣିବା ଆଉ ଗୋଟେ କ'ଣ 2 ଗୁଣିବା, 2 ବି ଗୋଟେ ସ୍ୱାଭାବିକ ସଂଖ୍ୟା। ସେମାନଙ୍କୁ ଗୁଣିଦେଲେ, 3 ଆଉ 2 ଗୁଣିଦେଲେ କେତେ ହେଇଯିବ? 6 ହେଇଯିବ। ତାହେଲେ 6 ବି ଗୋଟେ ସ୍ୱାଭାବିକ ସଂଖ୍ୟା। ତାହେଲେ ଆମେ ଏଇଠି କହିପାରିବା ଗୁଣନ ପ୍ରକ୍ରିୟା ସମବୃତ୍ତି ନିୟମ ପାଳନ କରେ। ବୁଝିହେଲା? ବାସ୍, ତାପରେ ଆମେ ଦେଖିବା ପିଲାମାନେ, ଇଏ ଗଲା ସମବୃତ୍ତି ନିୟମ। ତାପରେ ଦେଖିବା କ୍ରମ ବିନିମୟ ନିୟମ କ'ଣ ହେଲା। ଆଚ୍ଛା, ଦେଖ ଭଲସେ, ଦୁଇଟି ସ୍ୱାଭାବିକ ସଂଖ୍ୟାକୁ କ୍ରମ ବଦଳାଇ ଗୁଣନ କଲେ ଗୁଣଫଳ ବଦଳେ ନାହିଁ। ହେଲା, ଯଦି ଆମେ ଦୁଇଟା ସ୍ୱାଭାବିକ ସଂଖ୍ୟାକୁ, ହେଲା, କ୍ରମ ବଦଳେଇକି ତାର ଗୁଣ କରିବା, ତା ଗୁଣଫଳ ବଦଳିବ ନାହିଁ। ତାହେଲେ ଏଠାରେ ଆମେ କହିପାରିବା କ'ଣ ନା ଗୁଣନ ପ୍ରକ୍ରିୟାର କ୍ରମ ବିନିମୟ ନିୟମ ପାଳନ କରେ। ହେଲା, ବାସ୍, ଏଗା ସବୁ ଲେଖି ନେଇଯିବ ଛୁଆ ନୋଟ୍ କରିକି। ଆଚ୍ଛା, ଗୋଟେ ଏକ୍ଜାମ୍ପଲ୍ ଦେଖିବା। ହେଲା, ଏକ୍ଜାମ୍ପଲ୍ କ'ଣ ଦେଖିବା? ଧର ମନେକର ଗୋଟେ ଅଛି 8। ହେଲା, 8ରେ ଆମେ ଗୁଣିବା 4। ହେଲା, ତାହେଲେ କେତେ ହେବ ରେ ପିଲାମାନେ? ନା 32 ହେବ। ଆକୁ ଉଲ୍ଟେଇକି ଲେଖିବା, ଆଗେ 4 ଲେଖିବା, 4 ଇଣ୍ଟୁ 8 ଗୁଣିଦେବା, କେତେ ହେବ ନା ସେଇ 32 ହେବ। ଦେଖ, ଆଗେ ପ୍ରଥମଟା ଦେଖ, ଏଇଠି କ'ଣ ପ୍ରଥମେ 8 ସହିତ ମୁଁ 4 ଗୁଣିଥିଲି, ଗୁଣଫଳ ବାହାରିଲା 32। ତାପରେ ସେକେଣ୍ଡରେ 4 ସହିତ 8 ଗୁଣିଲି, ବାହାରିଲା 32। ତାହେଲେ ମୁଁ ସେମାନଙ୍କର କ୍ରମ ଚେଞ୍ଜ କରିକି ବି ଗୁଣନ କଲି, ଗୁଣଫଳ ଦୁଇ ଜଣଙ୍କର ସମାନ ବାହାରିଲା। ତାହେଲେ ଆମେ ଏଇ କ୍ଷେତ୍ରରେ କହିପାରିବା ଗୁଣନ ପ୍ରକ୍ରିୟାର ଇଏ କ୍ରମ ବିନିମୟ ନିୟମ ପାଳନ କରେ। ବୁଝିହେଲା ପିଲାମାନେ? କ୍ଲିଅର? ଆଚ୍ଛା, ତାର ନେକ୍ସଟ ଯିବା। ଦେଖ, ତାପରେ ଆସିବା ସହଯୋଗୀ ନିୟମ। ଦେଖ କ'ଣ କହିଲା ଏଇଠି, ଦେଖ ଭଲସେ ନା ତିନୋଟି ସ୍ୱାଭାବିକ ସଂଖ୍ୟାକୁ ଗୁଣନ କଲେ ତିନୋଟି ସଂଖ୍ୟା ମଧ୍ୟରୁ ଯେକୌଣସି ଦୁଇଟି ସଂଖ୍ୟାକୁ ପ୍ରଥମ ଗୁଣନ କରି ଗୁଣଫଳକୁ ତୃତୀୟ ସଂଖ୍ୟା ସହ ଗୁଣନ କରିବା। ତାହେଲେ ତିନୋଟି ସଂଖ୍ୟାର ଗୁଣଫଳ ଗୁଣନ କ୍ଷେତ୍ରରେ ଏହି ନିୟମକୁ ଆମେ କ'ଣ କହିବା? ସହଯୋଗୀ ନିୟମ। କଥାଟା ବୁଝିପାରିଲ ନା?
ଆଚ୍ଛା, ମୁଁ ଆଉ ଥରେ ଭଲସେ ବୁଝଉଛି ଦେଖ। ସେ କ'ଣ କହିଛି? ତିନିଟା ସ୍ୱାଭାବିକ ସଂଖ୍ୟା ନେବା, ହେଲା। ମନେକର ତିନିଟା ସ୍ୱାଭାବିକ ସଂଖ୍ୟା କ'ଣ କ'ଣ? ଗୋଟେ ନେଇଗଲି 2, ଆଉ ଗୋଟେ ନେଇଗଲି 3, ଆଉ ଗୋଟେ ନେଇଗଲି 4। ବୁଝିହେଲା? ଏମାନଙ୍କୁ କ'ଣ କରିବା? ଗୁଣନ କରିବା ନାଇଁ? କ'ଣ କରିବା? ଗୁଣନ କରିବା। ଆଚ୍ଛା, ତାହେଲେ କ'ଣ କରିବା ନା ପ୍ରଥମ ସ୍ୱାଭାବିକ ସଂଖ୍ୟା ଦୁଇଟାକୁ ଆଗେ ଗୁଣନ କରିବା, ତାର ଗୁଣଫଳକୁ ତୃତୀୟ ସହିତ ଗୁଣନ କରିବା, ହେଲା। ଆଚ୍ଛା, ତାହେଲେ ପ୍ରଥମ ଦୁଇଟା କ'ଣ ଅଛି? 2 ଇଣ୍ଟୁ 3 ଅଛି। ତାହେଲେ ଗୁଣି ଦେଲେ କେତେ ହେଇଯିବ ନା 6। ତା ସହିତ କେତେ ଗୁଣିବା ନା ଆଉ କେତେ ରହିଲା? 4 ଅଛି ଏଠି, ତାହେଲେ 4 ଗୁଣିଦେବା, ତାହେଲେ କେତେ ହେଇଯିବ ରେ ନା 24 ହେଇଯିବ। ବୁଝିହେଲା? ତାହେଲେ ଏଇଟା ହେଉଛି ସହଯୋଗୀ ନିୟମ। ବୁଝିହେଲା ନା ବୁଝିପାରିଲନି? ହେଲା, ସେ ସେୟା କହିଥିଲା, ତିନିଟା ସ୍ୱାଭାବିକ ସଂଖ୍ୟାକୁ ଗୁଣନ କଲେ କ'ଣ କରିବ ନା ପ୍ରଥମ ଦୁଇଟାକୁ ଗୁଣନ କରିକି ତୃତୀୟ ସହିତ ଗୁଣନ କରିବ, ହେଲା। ଗୁଣଫଳ ଯାହା ବାହାରିବ, ହେଲା। ତାପରେ ଯଦି ଆମେ ଆଉ ଗୋଟେ ସେମିତି କରିବା, କ'ଣ ଧର କ'ଣ ଏଠି କରିବା ନା 2 ଗୁଣନ 3 ଗୁଣନ 4। ମନେକର ଆମେ ପ୍ରଥମ ଦୁଇଟାକୁ ଗୁଣନ କରିକି ତୃତୀୟ ସହିତ ଗୁଣନ କରୁଥିଲେ, ଏଠି ଉଲଟେଇ ଦେବା, କ'ଣ ଦ୍ୱିତୀୟ ଆଉ ତୃତୀୟକୁ ଗୁଣନ କରିକି ପ୍ରଥମ ସହିତ ଗୁଣନ କରିଦେବା, ହେଲା। ଦେଖିବା କ'ଣ ହେବ ନା ଇଏ 2କୁ 2 ରହିଲା, ହେଲା। 3 ଆଉ 4 ଗୁଣି ଦେଲେ କେତେ ହେଇଯିବ? 12। ଦେଖ, ଗୁଣି ଦେଲେ କେତେ ହେଉଛି? ସେଇ 24 ଆସୁଛି, ଆସୁଛି ନାହିଁ? ବାସ୍, ତାହେଲେ ଏଇଟା ହେଲା କ'ଣ ପିଲାମାନେ ତମର ନା ଗୁଣନ କ୍ଷେତ୍ରରେ କ'ଣ ସହଯୋଗୀ ନିୟମ। ବୁଝିହେଲା? ଆଚ୍ଛା, ତାପରେ ଦେଖିବା ପିଲାମାନେ ଗୁଣନର ଅଭେଦ ନିୟମ, ହେଲା। ଆଚ୍ଛା, ଗୁଣନର ଅଭେଦ ନିୟମ କ'ଣ ନା ଯେକୌଣସି ସ୍ୱାଭାବିକ ସଂଖ୍ୟାକୁ ଯଦି ଆମେ 1 ଦ୍ୱାରା ଗୁଣୁ ବା 1 ସହିତ ସେହି ସ୍ୱାଭାବିକ ସଂଖ୍ୟା ଗୁଣୁ, ସଂଖ୍ୟା ସେଇ ସ୍ୱାଭାବିକ ସଂଖ୍ୟା ହିଁ ହେବ, ହେଲା। ତାମାନେ ଯେକୌଣସି ସ୍ୱାଭାବିକ ସଂଖ୍ୟା ଗୁଣନ 1 ସମାନ 1 ଗୁଣନ ସେଇ ସଂଖ୍ୟା ସମାନ ଉତ୍ତର ବାହାରିବ ସେହି ହିଁ ସଂଖ୍ୟା, ହେଲା। ଆଚ୍ଛା, ଗୋଟେ ଉଦାହରଣ ନେଇଯିବା। କ'ଣ ଧର ମନେକର ଗୋଟେ ସ୍ୱାଭାବିକ ସଂଖ୍ୟା ନେବା 7, ହେଲା। ତା ସହିତ 1 ଗୁଣିବା, ହେଲା। 1 ଗୁଣିଲେ କେତେ ବାହାରିବ ଦେଖ ନା ସେଇ 7 ବାହାରିବ। ଯଦି ଆମେ 1 ସହିତ 7 ଗୁଣିବା କ'ଣ ବାହାରିବ ନା ସେଇ 7 ବାହାରିବ। ବୁଝିପାରିଲ ନା? ତେଣୁ ସିଏ ଏଇ କଥାଟାକୁ ଏକାଥରେ ଏମିତି କରିକି ଲେଖିଛି। କେମିତି ନା 7 ଇଣ୍ଟୁ 1, 1 ଇଣ୍ଟୁ 7 ସମାନ କେତେ ବାହାରିବ ନା 7। ତାମାନେ 7 ସହିତ 1 ଗୁଣିବା ଯାହା, 1 ସହିତ 7 ଗୁଣିବା ତାହା। ବୁଝିହେଲା? ତାହେଲେ ଏଇଠି ସେଇ କଥାଟା ହିଁ ସେ କହିଛି। ଆଉ ତାପରେ ମନେ ରଖିବ ପିଲାମାନେ, 1 ହେଉଛି ଗୁଣାତ୍ମକ ଅଭେଦ। ମନେ ରଖିବ, 1ଟା କ'ଣ ନା ଗୁଣାତ୍ମକ ଅଭେଦ, ହେଲା। ଆଚ୍ଛା, ତାପରେ ଦେଖିବା କ'ଣ ନା ଗୁଣନ ଓ ଯୋଗ ସମ୍ପୃକ୍ତ ନିୟମ, ହେଲା। ଗୁଣନ ଆଉ ଯୋଗ ସମ୍ପୃକ୍ତ ନିୟମ ଦେଖିବା, ମାନେ ଗୁଣନ ଆଉ ଯୋଗକୁ ନେଇକି କ'ଣ କ'ଣ ସବୁ ନିୟମ ରହିଛି, ହେଲା। କ'ଣ ନିୟମ ରହିଛି ଆଗେ ଦେଖ, ପୁରା ଲେଖା ହେଇଛି ସାହିତ୍ୟ ଭଳିଆ, ଆଗେ ଟିକେ ପଢ଼ିଦେବା, ହେଲା। କ'ଣ କହିବା ନା ତିନୋଟି ସ୍ୱାଭାବିକ ସଂଖ୍ୟା ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟର ଯୋଗଫଳକୁ ତୃତୀୟ ସଂଖ୍ୟା ସହ ଗୁଣନ କଲେ ଯେଉଁ ଫଳ ମିଳିବ, ପ୍ରଥମକୁ ତୃତୀୟ ସହ ଏବଂ ଦ୍ୱିତୀୟକୁ ତୃତୀୟ ସହ ଭିନ୍ନ ଭିନ୍ନ ଭାବରେ ଗୁଣନ କରି ଗୁଣଫଳ ଦୁଇଟିକୁ ଯୋଗ କଲେ ଯୋଗଫଳ ସମାନ ମିଳିବ। ଏହି ଗୁଣନ ଓ ଯୋଗ ସମ୍ବନ୍ଧୀୟ ନିୟମକୁ କ'ଣ କହିବା ନା ଯୋଗ ଉପରେ ବଣ୍ଟନର ନିୟମ। ବୁଝିହେଲା ପିଲାମାନେ? ହେଲା। ଆଚ୍ଛା, ଏଇଟାକୁ ତମେ ଲେଖାଯାଇଛି, ଆକୁ ଲେଖି ନେଇଯିବ ନୋଟ୍ କରି ଖାତାରେ ଦେଇକି କ'ଣ ଭଲସେ ଆକୁ ପଢ଼ିଦେବ, ହେଲା। ଆଚ୍ଛା, ଏଇ ଯେଉଁ କଥାରେ ଲେଖାଗଲା ତାକୁ ମୁଁ କ'ଣ ଅଙ୍କ ମାଧ୍ୟମରେ ବୁଝଉଛି, ଉଦାହରଣ ଦେଇକି ବୁଝଉଛି, ହେଲା। ଆସ ଦେଖ, ଆମେ କ'ଣ କରିବା? ଏଠି ବଣ୍ଟନ ନିୟମ କରିବା, ହେଲା। ତାହେଲେ ଆମେ କ'ଣ କରିବା? ଯୋଗ ଉପରେ ବଣ୍ଟନ ନିୟମ କରିବା, ହେଲା। ଆଚ୍ଛା, ମନେକର ଗୋଟେ ଅଛି ଏଇଠି 2, ହେଲା। ତା ସହିତ ଗୁଣିକି ଅଛି କେତେ ନା 8 ଯୁକ୍ତ, ସରି, ଯୁକ୍ତ ଟିକେ ହେଲାନି, 8 ଯୁକ୍ତ 3 ଏଇଟା ଅଛି, ହେଲା।
ଆକୁ ଆମେ କରିବା। ହେଁ, ତାହେଲେ ଆଗେ ପ୍ରଥମେ କ'ଣ କରିବା ପିଲାମାନେ, ଭଲସେ ଲକ୍ଷ୍ୟ ରଖ ନା। ଆଗେ ପ୍ରଥମେ 2ଟାକୁ 8 ସହିତ ଗୁଣିବା। ହେଲା, ତାହେଲେ କ'ଣ କରିବା ଏଠି ନା 2 ଗୁଣନ 8, ତାପରେ ଯୁକ୍ତ ଚିହ୍ନ ଅଛି, ତାହେଲେ ଯୁକ୍ତ ଚିହ୍ନ ଏଠି ବସେଇବା। ତାପରେ ପୁଣି ଏଇ 2କୁ 3 ସହିତ ଗୁଣିବା। ହେଲା, ତାହେଲେ 2 ଗୁଣନ 3। ଆଚ୍ଛା, ତାପରେ ବର୍ତ୍ତମାନ କ'ଣ କରିବା? 2 ଆଉ 8କୁ ଗୁଣିଦେବା, କେତେ ହବରେ ନା 16। ଯୁକ୍ତକୁ ଯୁକ୍ତ ବସିଲା। ତାପରେ 2 ଆଉ 3କୁ ସରି ଗୁଣିଦେଲେ କେତେ ହେବ ନା 6। ତାହେଲେ ଦେଖ, 16 ଆଉ 6କୁ ଯୋଗ କରିଦେବା, କେତେ ହେଇଯିବ ନା 22 ହେଇଯିବ। କେତେ ହେଇଯିବ? 22। ହେଲା, ବାସ୍, ଇଏ ହେଲା କ'ଣ ତମର ଯୋଗ ଉପରେ କ'ଣ ଗୁଣନର ବଣ୍ଟନ ନିୟମ। ହେଲା, ବୁଝିପାରିଲ? ଏଇଟା ହେଲା ଏକ୍ଜାମ୍ପଲ୍ ଦେଇଦେଲି ମୁଁ। ହେଲା, ବାସ୍, ବଣ୍ଟନ ନିୟମ ବାଣ୍ଟିବ ମାନେ ଯୋଗ ପ୍ରକ୍ରିୟାଟାକୁ ସେ ବାଣ୍ଟିବ। ହେଲା, ଯେମିତି 2ଟା 2 କ'ଣ କରିଛି ନା ଏଇ 8 3 ଯୋଗ ପ୍ରକ୍ରିୟାକୁ ସେ ବାଣ୍ଟିଛି। ଏଠି ବି 2 ଗୁଣିଛି, ଏଠି ବି 2 ଗୁଣିଛି। ହେଲା, ତାପରେ ସେଇ ଦୁଇଟାକୁ ଗୁଣି ଦେଇକି କ'ଣ ମିଶାଇ ଦିଆଯିବ, ବାସ୍। ହେଲା, ଆଚ୍ଛା, ଏଇଟା ଯେମିତି ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ରହିଛି, ଠିକ୍ ସେହିପରି ବିୟୋଗ ଉପରେ ମଧ୍ୟ ଗୁଣନର ବଣ୍ଟନ ନିୟମ ରହିଛି। ହେଲା, ଆଚ୍ଛା, ଏଇଟା ଗୋଟେ କରି ଦେଖେଇଦେବା। ଠିକ୍ ସେମିତି ଧର ମନେକର ନେନି ମୁଁ 3 ଗୁଣନ, ହେଲା, କେତେ ନେମି ନା 5 ବିୟୋଗ 2, ଏଇଟା ହେଲା। ଦେଖ, ଇଏ ହେଲା ଏଇଠି ଗୁଣନ ହେବ, ଗୁଣନ ପ୍ରକ୍ରିୟା, ଆଉ ଏଇଟା ହେଲା ବିୟୋଗ ପ୍ରକ୍ରିୟା। ତାହେଲେ ଆମେ ଏଇ ଗୁଣନ ପ୍ରକ୍ରିୟାଟାକୁ ବିୟୋଗ ପ୍ରକ୍ରିୟାରେ ବାଣ୍ଟିବା। ହେଲା, ତାହେଲେ କେମିତି ହେବ? ଆଗେ 3 ଆଉ 5କୁ ଗୁଣିବା। ହେଲା, ଆସ, ତାହେଲେ 3 ଗୁଣନ 5, ବିୟୋଗ ଚିହ୍ନକୁ ବିୟୋଗ ଚିହ୍ନ ରହିବ। ପୁଣି 3 ସହିତ କେତେ ଗୁଣିବ ନା 2। ଆଚ୍ଛା, ଏଠି ଯୁକ୍ତ ଗୁଣିଦେବା। 3 ଆଉ 5 ଗୁଣିଗଲେ କେତେ ହେବ? 15, ବିୟୋଗ 3 ଆଉ 2 ଗୁଣିଲେ 6। ତାହେଲେ 15ରୁ 6 ବିୟୋଗ ହେବ, ଆଉ କେତେ ରହିବ ନା 9। ଇଏ ହେଲା ବିୟୋଗ ଉପରେ ତମର ଗୁଣନର ବଣ୍ଟନ ନିୟମ। ବୁଝିହେଲା ପିଲାମାନେ? କ୍ଲିଅର? ଆଚ୍ଛା, ତାପରେ ପିଲାମାନେ ଆସ, ଆମେ ଅଭ୍ୟାସ କାର୍ଯ୍ୟ 4.3 କରିବା। ହେଲା, ଆଚ୍ଛା, ଅଭ୍ୟାସ କାର୍ଯ୍ୟ 4.3 1 ନମ୍ବରରେ କ'ଣ ଦେଇଛି ପ୍ରଶ୍ନ ଆଗେ ଭଲସେ ପଢ଼ ନା। ନିମ୍ନସ୍ଥ ପ୍ରତ୍ୟେକ ଉକ୍ତି ପାଖରେ ସ୍ୱାଭାବିକ ସଂଖ୍ୟାର ବିଭିନ୍ନ ପ୍ରକ୍ରିୟା ସମ୍ବନ୍ଧୀୟ ନିୟମ ଗୁଡ଼ିକର ନାମ ଲେଖ। ସେ କ'ଣ କହିଛି 1 ନମ୍ବରରେ ନା ତଳେ କ ଖ ଗ ଘ ଏମିତି ସବୁ କ'ଣ ଯେଉଁ ଉକ୍ତିକା ଦେଇଛି, ହେଲା, ସେଇ ଉକ୍ତି ଯାକ ସ୍ୱାଭାବିକ ସଂଖ୍ୟାର ବିଭିନ୍ନ ପ୍ରକ୍ରିୟା ସମ୍ବନ୍ଧୀୟ ନିୟମ ରହିଛି, ସେମାନଙ୍କର ନାଁ ଲେଖିବା। ତାମାନେ ଏଇ ଯେଉଁ କରେ ଉକ୍ତିଟା ଅଛି, ଏଟା କି ନିୟମ ହେବ? ହେଁ, ଖରେ ଅଛି କି ନିୟମ ହେବ? ଯେଉଁ ଗରେ ଅଛି କି ନିୟମ ହେବ? ହେଁ, ଘରେ ଯେଉଁ ଅଛି କି ନିୟମ? ଉଁରେ ଅଛି କି ନିୟମ? ସେ ନିୟମ ଗୁଡ଼ିକ ଆମେ ଲେଖିବା। ହେଲା ପିଲାମାନେ, ଚାଲ ମାନଙ୍କୁ ନା ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ବେଲ୍ ଆଇକନକୁ ବଜାଇ ଦେବେ, ଯାହାଫଳରେ ଆମର ଏହିଭଳିଆ ଭିଡ଼ିଓ ଆପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ହେଲା ପିଲାମାନେ, ବାସ୍, ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ସାରିଲଣି ମାନେ ଆଉ ଟିକେ କଷ୍ଟ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତୁମର ଯେତେ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କରିଦିଅନ୍ତୁ। ହଁ, ଆଉ ଯଦି ଫେସବୁକ୍ ପେଜ୍ରେ ଆକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଫଲୋ କରିବେ। ହେଁ, ଆସ ଦେଖ, କରେ ଦେଲା 5 ଗୁଣନ 8 ସମାନ 8 ଗୁଣନ 5। ତାହେଲେ ଏଇଟା କି ନିୟମ ହେବ ରେ ପିଲାମାନେ? ନା କ୍ରମ ଚେଞ୍ଜ ହେଇଯାଇଛି, କ୍ରମ ବଦଳି ଯାଇଛି, ବଦଳି ଯାଇଛି ନା ନାହିଁ? ବାସ୍, ତାହେଲେ ଏଇଟା କି ନିୟମ ହେବ ନା ଗୁଣନର କ୍ରମ ବିନିମୟ ନିୟମ। କ'ଣ ହେବ ନା ଗୁଣନର କ'ଣ ହେବ ନା କ୍ରମ ବିନିମୟୀ ହେଲା, ଗୁଣନର କ୍ରମ ବିନିମୟୀ ନିୟମ। ହେଲା, ଗୁଣନର କ୍ରମ ବିନିମୟୀ ନିୟମ ହେଲା। ତାପରେ ଦେଖିବା ଖ। ଖରେ କ'ଣ କହିଛି ଦେଖ ପିଲାମାନେ, ନା ଦେଇଛି ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ଏକ ସ୍ୱାଭାବିକ ସଂଖ୍ୟା। ତାହେଲେ ଏଇଟା କି ନିୟମ? ଟିକେ ଆଗରୁ ପିଲାମାନେ ଜଷ୍ଟ ପଢ଼ିକି ଆଇଲେ ନା ଗୁଣନର ସମବୃତ୍ତି ନିୟମ। ତାହେଲେ ଆମେ ଲେଖିବା କ'ଣ ନା ଗୁଣନର ସମ୍ବୃତ୍ତି ନିୟମ, ସମ୍ବୃତ୍ତି, ଗୁଣନର ସମ୍ବୃତ୍ତି ନିୟମ ହେଲା। ବାସ୍, ତାପରେ ଦେଖିବା ଗ। ଗରେ କ'ଣ କହିଲା ପିଲାମାନେ ଦେଖ ନା, ଦେଖ 8 ଗୁଣନ 5 ବ୍ରାକେଟ୍ ଭିତରେ ରହିଛି, ତାପରେ ଗୁଣନ ଦେଇକି 3 ରହିଛି। ଠିକ୍ ସେମିତି ଏଠି 8 ଗୁଣନ 5 ଆଉ 3 ବ୍ରାକେଟ୍ ଭିତରେ ରହିଛି, ତାପରେ ଏଠି ସେମିତି 8 ଆଉ 3 ଗୁଣନ ହେଇକି ବ୍ରାକେଟ୍ ଭିତରେ ରହିଛି, ବାହାରେ ଗୁଣନ 5 ହେଇଛି। ତାହେଲେ ଏଇଟା କି ପ୍ରକାର ନିୟମ? କି ପ୍ରକାର ନିୟମରେ ପିଲାମାନେ? ନା ଗୁଣନର ସହଯୋଗୀ ନିୟମ। ତାହେଲେ ଆମେ ଲେଖିପାରିବା କ'ଣ ନା ଗୁଣନର କ'ଣ ନା ସହଯୋଗୀ ନିୟମ। ସହଯୋଗୀ ହେଲା, ସହଯୋଗୀ ନିୟମ, ବୁଝିହେଲା? ବାସ୍, ତାପରେ ଦେଖି ଇଏ ଗଲା ଗ। ତାପରେ ଦେଖିବା ଘ। ଦେଖ ଘରେ କ'ଣ ଦେଇଛି ଦେଖ ନା, ଘରେ ଦେଇଛି 5 ଗୁଣନ 1 ସମାନ 1 ଗୁଣନ 5 ସମାନ 5। ଠିକ୍ ଏଇଟା ବି ସେମିତି ହେଇଛି, 12 ଗୁଣନ 1 ସମାନ 1 ଗୁଣନ 12 ସମାନ 12। ତାପରେ 308 ଗୁଣନ 1 ସମାନ 1 ଗୁଣନ 308 ସମାନ 308। ତାହେଲେ ଏଇଟା କ'ଣ ନିୟମରେ ପିଲାମାନେ? ନା ଏଇଟା ଗୁଣନର ଅଭେଦ ନିୟମ। କ'ଣ ନା ଗୁଣନର ଅଭେଦ ନିୟମ, ଅଭେଦ ନିୟମ। ବୁଝିହେଲା? ବାସ୍, ତାପରେ ଗଲା ଘ ଗଲା ଉଁ। ଉଁ ଦେଖ କ'ଣ କହିଛି ହେଲା ନା, ଉଁ ଦେଇଛି ନା 7 ଯୁକ୍ତ 5 ବ୍ରାକେଟ୍ ଭିତରେ ରହିଲା ଇଏ ଗୁଣନ 3। ଠିକ୍ ସେମିତି ଏପଟେ ରହିଲା 7 ଗୁଣନ 3 ଯୁକ୍ତ 5 ଗୁଣନ 3। ଆଚ୍ଛା, ତାହେଲେ ଏଇଟା କି ନିୟମ ପିଲାମାନେ? ନା ଏଇଟା ହେଉଛି ପିଲାମାନେ କ'ଣ ବଣ୍ଟନ ନିୟମ ନାଇଁ, ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ଏଇଟା କ'ଣ ହେବ ନା ଯୋଗ ଉପରେ, ହେଲା, ଯୋଗ ଉପରେ ଗୁଣନର ହେଲା, ଗୁଣନର ଯୋଗ ଉପରେ ଗୁଣନର କ'ଣ ବଣ୍ଟନ ନିୟମ ହେଲା, ବଣ୍ଟନ ନିୟମ ହେଲା, ବଣ୍ଟନ ନିୟମ ହେଇଗଲା। ବାସ୍, ତାପରେ ଦେଖିବା ଚ। ଆଚ୍ଛା, ଚଟା କ'ଣ ଅଛି ଦେଖ ପିଲାମାନେ ନା 12 ବିୟୋଗ 4 ଗୁଣନ 5, ତାପରେ 12 ଗୁଣନ 5 ବିୟୋଗ 4 ଗୁଣନ 5। ତାହେଲେ ଏଇଟା କ'ଣ ନା ଏଇଟା ହେବ ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ତାହେଲେ ଆମେ ଏଠି ଲେଖିପାରିବା କ'ଣ ନା ବିୟୋଗ ଉପରେ ନା ଗୁଣନର ବଣ୍ଟନ ନିୟମ, ବଣ୍ଟନ ନିୟମ। ବୁଝିହେଲା? ବାସ୍, ତାପରେ ଦେଖିବା ପିଲାମାନେ, ଇଏ 1 ନମ୍ବର ସରିଗଲା। ତାପରେ 2 ନମ୍ବର ଦେଖ, 2 ନମ୍ବର ଭଲସେ ପଢ଼ିବା। କ'ଣ କହିଛି ନା ନିମ୍ନସ୍ଥ ଉଦାହରଣଟିକୁ ଦେଖ, ସେହି ଅନୁଯାୟୀ ପରବର୍ତ୍ତୀ ଗୁଣନ କାର୍ଯ୍ୟ ସମ୍ପାଦନ କର। ଆଚ୍ଛା, ଏଇଠି ଦେଖ ପିଲାମାନେ, ଏଇ ଯେଉଁ ଉଦାହରଣଟା ଦେଇଛି କ'ଣ ଦେଖ, 37 ଗୁଣନ 14। ତାପରେ ଏଠି କ'ଣ କରିଦେଇଛି, ଏଇ 37ଟାକୁ ଭାଙ୍ଗି ଦେଇଛି, 30 ଯୁକ୍ତ 7 କରି ବ୍ରାକେଟ୍ ଭିତରେ ରଖିଦେଇକି ଇଏ ଗୁଣନ 14 କରିଦେଇଛି। ତାପରେ ସେ କ'ଣ କରିଛି ନା 30 ସହିତ 14 ଗୁଣିଛି, ପୁଣି 7 ସହିତ 14 ଗୁଣିଛି ତର ଷ୍ଟେପ୍ରେ ନାଇଁ। ଆଚ୍ଛା, ତାପରେ 30 14 ଗୁଣି ଦେଇକି ଲେଖିଦେଲା ଏଠି, ତାପରେ 7 14 ଗୁଣି ଦେଇ ଲେଖିଦେଲା, ତାପରେ କ'ଣ 120 ଆଉ 98 କ'ଣ କଲା, ମିଶେଇ ଦେଲା ନାଇଁ, ମିଶେଇ ଦେଲା 518 ହେଇଗଲା। ଆମେ ଠିକ୍ ସେମିତି ଏଇ ଯେଉଁ କ, ଖ, ଗ, ଘକୁ ଠିକ୍ ସେମିତି ଆମେ କରିବା ହେଲା। ଆସ ହେଲା। ଆଚ୍ଛା, କରେ କ'ଣ ଦେଇଛି ଦେଖ, ଫାଷ୍ଟ କ'ଣ ଦେଲା ନା 118 ଗୁଣନ 12 ଦେଲା ହେଲା। ଆକୁ ଆମେ କରିବା ଫାଷ୍ଟ। ଆସ, ତାହେଲେ କ'ଣ କରିବା?
ନା ଦେଖ, 118 ଅଛି, ଆକୁ ଯଦି ଭାଙ୍ଗିବା କ'ଣ ହେଇପାରିବ ନା 100 ଯୁକ୍ତ କ'ଣ ହେଇଯିବ? 18 ହେଇଯିବ। ତାପରେ ବ୍ରେକେଟ୍ ଦେଇଦେଲେ ଗୁଣନ କେତେ ହେଇଯିବ ନା 12 ହେଇଯିବ। ହେଁ, ଆଚ୍ଛା, ତାପରେ ଦେଖିବା କ'ଣ ନା ସମାନ ନା ଦେଖ, 100 ଆଉ 12କୁ ଗୁଣିଦେବା ହେଲା। ତାହେଲେ ଫାଷ୍ଟ ତାପରେ କ'ଣ ଲେଖିବା ନା 100 ଗୁଣନ 12, ତାପରେ ଯୁକ୍ତ ଚିହ୍ନକୁ ଯୁକ୍ତ ଚିହ୍ନ ରହିଲା। ହେଁ, ଏଇଟା ତାପରେ କ'ଣ ହେବ? 18 ଅଛି, 18 ସହିତ ଗୁଣନ କେତେ ହେବ ନା 12। ବୁଝିହେଲା? ବାସ୍, ତାପରେ 100 ସହିତ 12 ଗୁଣିଦେଲେ କେତେ ହେଇଯିବ? 1200 ହେଇଯିବ। ତାହେଲେ 1200 ଯୁକ୍ତ ଏଠି 18 ସହିତ 12 ଗୁଣିବା। ହେଁ, 18 ସହିତ 12 ଗୁଣିଲେ କେତେ ହେବ ରେ? ନା ଏପଟେ ଦେଖ, 18 ଗୁଣନ 12 ଗୁଣି ଦିଅ ନା 18 ଦୁନେ କେତେ ହେଇଯିବ? 36। ଇଏ 18 କେ 18 ନାଇଁ, ତାହେଲେ ଇଏ 6 ହେଲା, ଇଏ 8 3 11, 1 1 2, ତାହେଲେ କେତେ ଆସୁଛି? 216 ଆସିଯାଉଛି। ହେଁ, ଆଚ୍ଛା, କ'ଣ ଆସିଯାଉଛି? 216। ତାହେଲେ ଆମେ ଲେଖିଦେଇପାରିବା କ'ଣ? 216। ତାପରେ କ'ଣ କରିବା? 1200 ଆଉ 216କୁ ମିଶେଇ ଦେବା। ତାହେଲେ କ'ଣ ହେଇଯିବ ରେ ପିଲାମାନେ? ନା 6କୁ 6 ରହିଲା, ଇଏ 1କୁ 1 ରହିଲା। ହେଁ, ତାପରେ ଇଏ 2 2 କେତେ ହେଇଯିବ? ଦେଖ, ଏଠି 6କୁ ଏଇ 0, 6 ଆଉ 0 ମିଶିଗଲେ କ'ଣ ହେବ? 6 ହେବ। ତାପରେ ଏଠି 1 ସହିତ 0 ମିଶିବ, କେତେ ହେବ? 1 ହେବ। ତାପରେ 2 ସହିତ 2 ମିଶିବ, କେତେ ହେବ? 4 ହେବ। ତାପରେ ଲେଖିବା 4। ତାପରେ ଆଉ 1କୁ ରହିଲା, 1 ରହିଗଲା। ତାହେଲେ 1416 ହେଇଗଲା। ବୁଝିହେଲା ପିଲାମାନେ? ବାସ୍, ହେଲା। ଭିଡ଼ିଓକୁ ପଜ୍ କରିକି ଆକୁ ଲେଖି ନେଇଯିବ। ହେଁ, ବାସ୍। ତାପରେ ଦେଖିବା ଖ। ଖରେ କ'ଣ କହିଛି ନା 98 ଗୁଣନ 14 19, ସରି, 98 ଗୁଣନ 16। ତାହେଲେ ଆକୁ ଆମେ କେମିତି ଲେଖିବା ନା 98 ଗୁଣନ 16 ଆକୁ କରିବା। ହେଁ, ତାହେଲେ ସେମିତି 98ଟାକୁ କ'ଣ କରିବା? ଭାଙ୍ଗିବା। କ'ଣ ହେଇପାରିବ ନା ଆକୁ ଭାଙ୍ଗି ହେବନି। 100ରୁ ଯଦି ଆମେ 2 ବିୟୋଗ କରିଦେବା, 98 ହେବ। ତାପରେ ସେତିକିରେ ଆମେ କେତେ ଗୁଣିବା ନା 16 ଗୁଣିଦେବା। ହେଲା, ତାପରେ କ'ଣ ହେବ? 100 ସହିତ 16 ଗୁଣିବ। ହେଲା, ତାପରେ ବିୟୋଗକୁ ବିୟୋଗ ରହିଲା, ତାପରେ 2 ସହିତ 16 ଗୁଣିବ। ବର୍ତ୍ତମାନ ଦେଖ, 100 ଆଉ 16 ଗୁଣିଗଲେ କ'ଣ ହେଇଯିବ? 1600 ହେଇଗଲା। ବିୟୋଗ 16 ଦୁନେ କେତେ ହେଇଯିବ? ଇଏ ହେଇଗଲା 32। ତାହେଲେ 1600ରୁ 32 ବିୟୋଗ କରିଦେଲେ କେତେ ହେଇଯିବ ନା 1568। ବାସ୍, ଇଏ ହେଇଗଲା ତମର ଆନ୍ସର୍ ହେଇଗଲା। ବାସ୍, ଲେଖି ନେଇଯିବ। ତାପରେ ଯିବା ଆମେ ଗ ପାଖକୁ। ଗରେ କ'ଣ କହିଛି ଦେଖ ନା 206 ଗୁଣନ 18। 206 ଗୁଣନ 18, ଆକୁ ଯଦି ଭାଙ୍ଗିବା ସେମିତି କ'ଣ ହେବ ରେ ପିଲାମାନେ? ନା 200 ଯୁକ୍ତ 6, ବ୍ରାକେଟ୍ ଦେଇ ଗୁଣିଦେବା କେତେ ନା 18 ହେଇଗଲା। ଆଚ୍ଛା, ତାହେଲେ ଦେଖ, 200 ସହିତ କେତେ ଗୁଣିବ ନା 18 ଗୁଣିଲା, ଯୁକ୍ତକୁ ଯୁକ୍ତ ରହିଲା। ତାପରେ 6 ସହିତ କେତେ ଗୁଣିଦେବା ନା 18 ଗୁଣିଦେବା। ହେଲା। ଆଚ୍ଛା, 200 ଆଉ 18 ଗୁଣିଗଲେ କେତେ ହେବ ନା 18 ଦୁନେ କେତେ ହେଇଯିବ? 36। ଦୁଇଟା ଶୂନକୁ ଦୁଇଟା ଶୂନ, 3600 ଯୁକ୍ତ 18 100 ଆସିଯିବ, କେତେ ହେଇବ? 108 ହେଇଗଲା, 108। ଆଚ୍ଛା, ମିଶିଯିବ 36 ଆଉ 108, କ'ଣ ହେବ ନା 8 ସହିତ 0 ମିଶିବ, କ'ଣ ହେବ ନା ସେଇ 8 ରହିବ। ତାପରେ 0 ସହିତ 0 ମିଶିବ, କ'ଣ ହେବ ନା 0 ହେବ। ତାପରେ 1 ସହିତ 6 ମିଶିବ, କେତେ ହେବ? 7 ହେବ। ତାପରେ 3କୁ 3 ରହିଗଲା, ତାହେଲେ 3708 ହେଇଗଲା। ହେଲା, ଇଏ ହେଇଗଲା ଆନ୍ସର୍। ବାସ୍, ତାପରେ ରହିଲା ଘ। ଦେଖ, ଘଟା କ'ଣ ଦେଇଛି ନା 512 ଗୁଣନ 28। ଆକୁ ଆମେ କରିବା। ହେଁ, ଦେଖ କ'ଣ ଲେଖିବା? 512 ଗୁଣନ 28 ହେଲା। ଠିକ୍ ସେମିତି ଆକୁ କ'ଣ କରିବା ନା 512 ଅଛି, ଆକୁ ଯଦି ଭାଙ୍ଗିବା କ'ଣ ହେଇପାରିବ ନା 500 ଯୁକ୍ତ 10 ଯୁକ୍ତ 2। ଦେଖ, ତିନିଟା ଆମେ ଭାଙ୍ଗି ତିନି ଥର ଭାଙ୍ଗିଦେଲେ ଆମେ, ହେଲା। ବାସ୍, ଗୁଣନ ସହଜ ହେବା ପାଇଁ ଆମେ ତାକୁ ତିନିଟା ଭାଙ୍ଗିଦେଲେ, ହେଲା, ତିନି ଥର ଭାଙ୍ଗିଦେଲେ। ତାପରେ ଗୁଣନ ହେବ କେତେ ନା 28। ବୁଝିହେଲା? ବାସ୍, ବର୍ତ୍ତମାନ ଦେଖିବା 500 ସହିତ ଆମର 28 ଗୁଣନ ହେବ। ତାପରେ ଯୁକ୍ତକୁ ଯୁକ୍ତ ରହିଲା। ତାପରେ 10 ସହିତ ଆମର 28 ଗୁଣିବ, ତାପରେ ଯୁକ୍ତକୁ ଯୁକ୍ତ ରହିଲା। ତାପରେ 2 ସହିତ ଆମର କ'ଣ ହେବ ନା 28 ଗୁଣିବ। ହେଲା, ବର୍ତ୍ତମାନ ଦେଖିବା 500 ସହିତ 28 ଗୁଣିବ। ହେଲା, ଆଚ୍ଛା, ତାହେଲେ କ'ଣ କରିବ ନା ପିଲାମାନେ ଦେଖ, 28 28 ଆଉ 5କୁ ଗୁଣି ଦିଅ, କେତେ ହେଉଛି? 28 ପଞ୍ଚା କେତେ ହେବ ରେ ପିଲାମାନେ? 140। 140, 140 ହେଲା। ତାପରେ କ'ଣ କରିବ? ଦେଖ, 500 ଦୁଇଟା ଶୂନ ଥିଲା, ଆଖି ବୁଜିକି ଦୁଇଟା ଶୂନ ଏଠି ବସେଇ ଦେବ, ତାହେଲେ 14,000 ହେଇଗଲା। ତାପରେ ଯୁକ୍ତକୁ ଯୁକ୍ତ ରହିଲା, ଠିକ୍ ଅଛି। 10 ସହିତ 28 ଗୁଣିଲେ କ'ଣ ହେବ? 28 ଦଶା 280। ତାପରେ ଆଇଲା ଯୁକ୍ତ 2 ଆଉ 28 ଗୁଣିଦେଲେ କେତେ ହେବ ରେ ପିଲାମାନେ? 28 ଦୁନେ କେତେ ହେବ? 56। ବାସ୍, ତାପରେ ଏଇ ତିନିଟାକୁ ଆମେ କ'ଣ କରିବା? ମିଶେଇଦେବା। ମିଶେଇଦେଲେ କେତେ ହେଇଯିବ ରେ ନା 14,336 ହେଲା। ଇଏ ଗଲା ଘ ସରିଗଲା, ତାହେଲେ ଆମର 2 ନମ୍ବର ସରିଗଲା। ତାପରେ ଯିବା ଆମେ ପିଲାମାନେ କ'ଣ 3 ନମ୍ବର। ହଁ, 3 ନମ୍ବର କ'ଣ କହିଛି ଦେଖ, ଲକ୍ଷ୍ୟ ରଖ ଭଲସେ। 3 ନମ୍ବର କହିଛି ପିଲାମାନେ, 3 ନମ୍ବର କ, ସ୍ୱାଭାବିକ ସଂଖ୍ୟା ସମୂହ ମଧ୍ୟରେ କେଉଁ ସଂଖ୍ୟାକୁ ଗୁଣାତ୍ମକ ଅଭେଦ କୁହାଯାଏ? କ'ଣ, କାହାକୁ ଆମେ ଗୁଣାତ୍ମକ ଅଭେଦ କହୁ ରେ ପିଲାମାନେ? ନା 1କୁ। କାହାକୁ ନା 1କୁ। ହେଲା, ଉତ୍ତର ହେବ 1। ବାସ୍, ତାପରେ ଖ। ଖ କ'ଣ କହିଛି? କେଉଁ ନିୟମ ଆମକୁ ତିନି ଗୋଟି ସ୍ୱାଭାବିକ ସଂଖ୍ୟାର ଗୁଣନଫଳ ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ? ହେଲା, କେଉଁ ନିୟମ ନା ସହଯୋଗୀ ନିୟମ। ଗୁଣନର କ'ଣ ହେବ? ସହଯୋଗୀ ନିୟମ। ତାହେଲେ ଏଇଟା ଖଟାକ ଜାଗା ଧରିବାରୁ ମୁଁ ଏଇ ତଳକୁ ଲେଖି ଦେଉଛି ତୀର ଚିହ୍ନ ମାରିକି। ଆଚ୍ଛା, ତାହେଲେ କ'ଣ ହେବ ଏଇଟା ନା ଗୁଣନର ସହଯୋଗୀ ନିୟମ। ସହ ହେଲା ଜଗି, ସହଯୋଗୀ ନିୟମ ହେଲା, ନିୟମ। ବୁଝିହେଲା? କ୍ଲିଅର? ବାସ୍, ତାପରେ ଆସିବ ଗ। ଗରେ କ'ଣ କହିଛି ପିଲାମାନେ ଦେଖ ନା, 12 ଗୁଣନ 7 ଗୁଣନ 5ର ଗୁଣଫଳ ନିର୍ଣ୍ଣୟ କରିବା ଲାଗି ସଂଖ୍ୟା ଗୁଡ଼ିକୁ ଉପଯୁକ୍ତ କ୍ରମରେ ନେଇ ସହଯୋଗୀ ନିୟମ ପ୍ରୟୋଗ କର। ଆଚ୍ଛା, ଆକୁ ଆମେ ସହଯୋଗୀ ନିୟମ ପ୍ରୟୋଗ କରିକି ଆକୁ ଗୁଣନ କରିବା। ହେଲା, ତାହେଲେ କେମିତି କରିବା ଆସ ନା, ଆଗେ ଲେଖିଦେବା କ'ଣ ନା 12 ଗୁଣନ 7 ଗୁଣନ 5। ହେଲା, ତାପରେ କ'ଣ କରିବା ନା 12 ସହିତ ଆଗେ 5 ଗୁଣିଦେବା, ତାପରେ ଗୁଣିବା 7। ହେଲା, ସହଜ ହେବ ଆମକୁ। କାହିଁକି ନା ଦେଖ, 12 ପଞ୍ଚା କେତେ ହେଇଯିବ? 60। 60 ସହିତ 7 ଗୁଣିବା, ଦେଖ ହେଲା, ତାର କ'ଣ ହେବ ବର୍ତ୍ତମାନ ଦେଖ ପିଲାମାନେ, ଇଏ 7 ୟାକୁ 6, 7 6 ଗୁଣି ଦିଅ, 6 ସତା କେତେରେ? 42। ଲେଖିଦେଲ 42। ଯେହେତୁ ଗୋଟେ ଶୂନ ଥିଲା ଏଠି, ଡାହାଣ ପାଖରେ ଗୋଟେ ଶୂନ ବସିଦେଲ, 420 ହେଇଗଲା। ବୁଝିହେଲା? ବାସ୍, ହେଲା। ତାପରେ ଦେଖିବା 4 ନମ୍ବର। ହେଲା, ଆଚ୍ଛା, 4 ନମ୍ବର କ'ଣ କହିଛି? ବଣ୍ଟନ ନିୟମ ଅନୁଯାୟୀ ସରଳ କର। ହେଲା, ବଣ୍ଟନ ନିୟମ ନେଇକି ଆକୁ ଆମେ ସରଳ କରିବା। ଆସ, କେମିତି କରିବା ନା ଆଗେ କଟା ମୁଁ ଏଠି କରିକି ଦେଖାଉଛି। ହେଲା, ଆଚ୍ଛା ଦେଖ, କରେ ଅଲରେଡ଼ି କ'ଣ ଅଛି? 15। କ'ଣ ଅଛି? 15 ଯୁକ୍ତ 5 ବ୍ରେକେଟ୍ ଦେଇକି ହୋଲ୍ ଇଣ୍ଟୁ କେତେ ଅଛି? 6। ଆକୁ ଆଗେ କରିବା, କ'ଣ ହେବ ନା 15 ଗୁଣନ ଆଗେ 6 କରିବା, ତାପରେ ଯୁକ୍ତ କ'ଣ ହେବ? 5 ଗୁଣନ 6 ହେବ। ହେଲା, ବାସ୍। ତାପରେ 15 ଆଉ 6କୁ ଗୁଣିଦେଲେ କେତେ ହେଇଯିବ? 1590 ଯୁକ୍ତ 530। ତାହେଲେ ଦୁଇଟାକୁ ମିଶାଇ ଦେଲେ କେତେ ହେବ? 90 ଇଏ 30, କେତେ ହେଇଯିବ ରେ? 120। ହେଁ, କ'ଣ ହେଇଯିବ? 120। ଇଏ ଗଲା କ ହେଇଗଲା। ତାପରେ କରିବା ଖ। ଦେଖ, ଖ କ'ଣ କହିଛି ନା 12 ଯୁକ୍ତ 7, ତାପରେ ବ୍ରାକେଟ୍ ଭିତରେ ରହିଲା, ତାପରେ ଗୁଣନ ରହିଲା 5। ଠିକ୍, ଆକୁ ସେମିତି କରିବା। ତାହେଲେ ଆଗେ 12 ସହିତ 5କୁ ଗୁଣନ କରିବା, ତାପରେ ଯୁକ୍ତ 7 ସହିତ 5କୁ ଗୁଣନ କରିବା। ହେଲା, ଆଚ୍ଛା, 12 ଆଉ 5 ଗୁଣିଲେ କେତେ ହେଇଯିବ? 60। 12 ପଞ୍ଚା 60, ଯୁକ୍ତ 7 ଆଉ 5କୁ ଗୁଣି ଦେଲେ କେତେ? 7 ପଞ୍ଚା 35 ହେଲା। ତାହେଲେ ବର୍ତ୍ତମାନ କେତେ ହେଇଯିବ? 60 ଆଉ 35 ମିଶିଗଲେ ନା 95 ହେଇଯିବ। କେତେ ହେଇଯିବ ରେ ପିଲାମାନେ? 95, ବାସ୍। ହଁ, ତାପରେ କରିବା ଗ। ହେଲା, ଗ କ'ଣ କହିଛି ନା 4 ଗୁଣନ 8 ଯୁକ୍ତ 6, 8 6ଟା ବ୍ରେକେଟ୍ ଭିତରେ ରହିବ। ତାହେଲେ ଆଗକୁ କ'ଣ କରିବା ନା ଆଗେ 4 ଗୁଣନ 8 କରିବା, ତାପରେ ଯୁକ୍ତ ଦେବା, ତାପରେ 4 ଗୁଣନ 6 କରିବା। ହେଲା। ଆଚ୍ଛା, ତାର କ'ଣ ହେବ? 4 8 ଗୁଣି ଦେଲେ କେତେ ହେବ? 4 ଅଷ୍ଟା 32 ଯୁକ୍ତ 424 ହେଲା। ସରି, 24, 26 ଲେଖିଦେଲି ଭୁଲରେ, 24। ଆଚ୍ଛା, 32 ଆଉ 26କୁ, ସରି, 32 ଆଉ 24କୁ ମିଶାଇଲେ କେତେ ହେବ ନା ଇଏ 4 ଆଉ 2 ମିଶିଲେ କେତେ ହେଇଯିବ? 6 ହେଇଯିବ। ଇଏ 2 ଆଉ 3 ମିଶିଲେ କେତେ ହେଇଯିବ? 5 ହେଇଯିବ। ଉତ୍ତର ହେଇଗଲା 56। ହେଲା, ବାସ୍। ତାପରେ ଆସିଲା ଖ। ଘ କ'ଣ କହିଛି ଦେଖ ନା, 15 ଯୁକ୍ତ କ'ଣ କହିଛି? 15 ଯୁକ୍ତ 12 ଗୁଣନ ହେଉଛି 4। ଆକୁ କରିବା। ତା ନା ଆଗେ କ'ଣ କରିବ ନା 15 ସହିତ 4କୁ ଗୁଣିବ, ହେଲା। ତାପରେ ଯୁକ୍ତ ଯୁକ୍ତ ରହିଲା, ତାପରେ 12 ସହିତ 4 ଗୁଣିବ, ହେଲା, ବାସ୍। ତାପରେ କ'ଣ କରିବ? 15 ଆଉ 4 ହେଲା, 15 ଚ କେତେରେ ପିଲାମାନେ? କେତେ ହେବ? 60। ତାପରେ ଯୁକ୍ତ 12 ଚ 48। ତାପରେ 60 ଆଉ 48 ମିଶାଇ ଦିଅ, କେତେ ହେଇଯିବ? 108 ହେଇଗଲା। ବାସ୍, ଇଏ ଗଲା ଘ। ତାପରେ ଆସିବ ଉଁ। ଦେଖ, ଉଁରେ କ'ଣ କରିବା ନା 8 ଗୁଣନ 17 ବିୟୋଗ 9 ଅଛି। ତେଣୁ ଆଗେ ଆମେ କ'ଣ କରିବା ନା 8 ସହିତ 17କୁ ଗୁଣିଦେବା, ବିୟୋଗ ଚିହ୍ନ ରହିଲା, ତାପରେ 8କୁ 9 ସହିତ ଗୁଣାଯିବ। ହେଲା ଛୁଆ, ପ୍ରଥମ ଲାଇନ୍ରେ ଲେଖାଯାଇଛି, ମୁଁ ତାପର ଲାଇନ୍ଠୁ କରୁଛି। ହେଲା, ବାସ୍। ତାପରେ 8 ଆଉ 17କୁ ଗୁଣିଦେଲେ 17 ଅଷ୍ଟା କେତେ ହେଇଯିବ ରେ? 136। ଇଏ ବିୟୋଗ ରହିଲା। ତାପରେ 8 ଆଉ 9 ଗୁଣିଗଲେ କେତେ ହେବ? 8 ନୂଆ 72। ତାହେଲେ 136ରୁ 72 ବିୟୋଗ ହେବ, କେତେ ହେବ ରେ ପିଲାମାନେ? 64। ବାସ୍, ସରିଲା ଆନ୍ସର୍। ତାପରେ ଆସିବ ଚ। ହେଲା, ଚର କ'ଣ ଦେଇଛି ଦେଖ ନା 324ରୁ ବିୟୋଗ ହେଇଛି 220, ତା ସେଥିରେ କ'ଣ ଦୁଇଟାର ଗୁଣନ ହେଇଛି କେତେ? 5 ନାଇଁ? ତାହେଲେ ଆଗେ ଆମେ କ'ଣ କରିପାରିବା ପିଲାମାନେ ନା 324ରେ ଗୁଣିବା 5, ତାପରେ ବିୟୋଗ ରହିବ, 220ରେ ଗୁଣିବା 5। ହେଲା। ଆଚ୍ଛା, ତାହେଲେ 324 ସହିତ 5 ଗୁଣିଲେ କେତେ ହେଇଯିବ ରେ ନା 1620। ତାହେଲେ ବିୟୋଗ ରହିଲା। ତାପରେ 220 ସହିତ ଯଦି ଆମେ 5 ଗୁଣିବା, ତାହେଲେ କେତେ ହେଇଯିବ ନା 1100। ହେଲା। ତାପରେ ଆସିଗଲା, ଆକୁ ବିୟୋଗ କରିଦେବା 1620ରୁ। ହେଲା, 1620ରୁ ବିୟୋଗ କରିବା 1100 କରିଦେଲେ କେତେ ହେଇଯିବ ରେ ନା 520। କେତେ ହେଇଯିବ? ଆଉ ବଳିବ 520। ସରିଲା ଆନ୍ସର୍। ହଁ, ଆନ୍ସର୍ ବୁଝିହେଲା ପିଲାମାନେ? ଆଶା କରୁଥିବି ବୁଝିପାରୁଥିବ। ପୁରା ଅତି ସହଜରେ ବୁଝଉଛି। ହେଲା, ପାଠ ପୁରା ମଜା ଆସୁଥିବ ପଢ଼ି ପଢ଼ି, ନାଇଁ? ବାସ୍। ଆଚ୍ଛା, ଏଇଠି କହି ରଖୁଛି ପିଲାମାନେ, ଯେଉଁମାନେ ଆମର ଷଷ୍ଠ ଶ୍ରେଣୀର ବିଜ୍ଞାନ ଆଉ ଗଣିତ ପୁରା ସିରିଏଲି ପଢ଼ିବା ପାଇଁ ଚାହୁଁଛ, ହେଲା, ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍ର ପ୍ଲେ ଲିଷ୍ଟକୁ ଯିବ। ହେଲା, ଯାଇକି କ'ଣ ଗୋଟେ ଅଛି, କ'ଣ ଷଷ୍ଠ ଶ୍ରେଣୀର ଗଣିତର ଗୋଟେ ପ୍ଲେ ଲିଷ୍ଟ ଅଛି, ଆଉ ଷଷ୍ଠ ଶ୍ରେଣୀ ବିଜ୍ଞାନର ବି ଗୋଟେ ପ୍ଲେ ଲିଷ୍ଟ ଅଛି। ହେଲା, ସେଇ କ୍ଲିକ୍ କରିକି ସେଇ ପ୍ଲେ ଲିଷ୍ଟ ଉପରେ ପୁରା ପ୍ରଥମରୁ ସିରିଏଲି ଆରାମସେ ଦେଖିପାରିବ। ହେଲା, ବାସ୍। ତାପରେ ଆସିବା କ'ଣ 5 ନମ୍ବର। 5 ନମ୍ବର କ'ଣ କହିଛି ପିଲାମାନେ ଦେଖ, ଉପଯୁକ୍ତ ନିୟମ ପ୍ରୟୋଗ କରି ସରଳ କର। ଉପଯୁକ୍ତ ନିୟମ ପ୍ରୟୋଗ କରିକି ଆମେ କ'ଣ କରିବା? ତାକୁ ସରଳ କରିବା। ବୁଝିହେଲା? ଆସ ଦେଖ, କରେ କ'ଣ ଦେଇଛି ନା 398 ଗୁଣନ 7 ଯୁକ୍ତ କରିଦେଇଛି ନା 398 ଗୁଣନ 3 ଦେଇଛି। ହେଲା, ଆକୁ ଆମେ କେମିତି କରିବା? କେମିତି କରିବାରେ ପିଲାମାନେ ଦେଖ, ଆକୁ ଆମେ କରିପାରିବା କ'ଣ? ଦେଖ, ଏଠି ବି 398, ଏଠି ବି 398, ତାହେଲେ 398ଟା ବାହାରକୁ ନେଇଯିବା। ତାହେଲେ 398 ବାହାର ରଖିଦେନି, ହେଲା। ତାପରେ ଗୁଣନ ଚିହ୍ନ ଦେଇଦେଲି, ତାପରେ ବ୍ରେକେଟ୍ ଆରମ୍ଭ କଲି। ଆଉ ରହିଲା କେ ଏଠି? ଏଠି 7 ରହିଲା, ଏଠି 3 ରହିଲା, ତାହେଲେ 7 ଯୁକ୍ତ 3 ହେଇଗଲା, ବାସ୍। ତାପରେ କ'ଣ ହେବ ରେ ପିଲାମାନେ? ନା 398କୁ ଇଏ 398 ରହିଲା, ଗୁଣନ 7 ଆଉ 3 ମିଶିଗଲେ କ'ଣ ହେବ? 10। ତାହେଲେ 398 ସହିତ 10 ଗୁଣିଗଲେ କେତେ ହେଇଯିବ? ନା 3980 ହେଇଯିବ। ବୁଝିଗଲା? ବାସ୍। ତାପରେ ଦେଖିବା ଖ। ଖ କ'ଣ କହିଛି ଦେଖ ପିଲାମାନେ। ଖରେ ଦେଇଛି ଠିକ୍ ସେମିତି କ'ଣ 8265 ଗୁଣନ 163 ଯୁକ୍ତ 8265 ଗୁଣନ 37। ଆକୁ ବି ଠିକ୍ ସେମିତି କରିବା। ହେଁ, ଆଚ୍ଛା ଦେଖ, ଆଗେ କ'ଣ କରିବା ନା 8265ଟାକୁ ବାହାରକୁ ନେଇ ଆସିଲେ, ହେଲା, ସରି 65ଟା, ହଁ 65। ହେଁ, ତାପରେ ଗୁଣନ କେତେ ରହିବ ନା 163 ଯୁକ୍ତ ହେଲା, ତାପରେ କେତେ ଆସିବ? 37। 37 ଆସିଗଲା। ହେଁ, ବାସ୍। ବର୍ତ୍ତମାନ ଆମେ କ'ଣ କରିବା ନା 8265 ରହିଲା, ଗୁଣନ 163 ଆଉ 37 ଗୁଣିଗଲେ କେତେ ହେବ ରେ ପିଲାମାନେ? ସରି, ଯୁକ୍ତ ହେଇଗଲେ କେତେ ହେଇଯିବ? 200 ହେଇଯିବ ନାଇଁ? କେତେ ହେଇଯିବ? 200। ବାସ୍। ବର୍ତ୍ତମାନ ଆମେ କ'ଣ କରିବା? ଏତିକିରେ 200 ଗୁଣିଦେବା, ହେଲା। ଆଚ୍ଛା, 200 ଗୁଣି ଦରକାର ନାହିଁ, ଆଗେ କ'ଣ ଏଇ 8265ରେ 2 ଗୁଣିଦେବ, ହେଲା। 2 ଗୁଣିଦେଲେ କେତେ ହେଇଯିବ ରେ ପିଲାମାନେ? ଏତିକିରେ 2 ଗୁଣିଦେଲେ ହେଇଯିବ, ଦେଖ ଗୁଣ ନା 2 ପଞ୍ଚା 10ରୁ 0 ରଖିଲା 1, ହଁ, ପୁଣି 212 ସେ ଥିଲା 1, କେତେ ହେବ? 13, 13ରୁ 3 ରଖିଲା 1, ପୁଣି 2 ଦୁନେ 4, 1 ଥିଲା, କେତେ ହେବ? 5 ହେଲା, 8 ଦୁନେ 16 ହେଲା। ତାହେଲେ ହେଇଗଲା କ'ଣ ଦେଖ ପିଲାମାନେ, 16,530। ତାପରେ 200ର 2ଟା ଶୂନ ଥିଲା, ତାହେଲେ ଏଠି 2ଟା ଶୂନ ଆଖି ବୁଜା ବସେଇ ଦେବ, ସରିଲା, ହେଲା। ବୁଝିପାରିଲ କି ନାହିଁ ପିଲାମାନେ? କ୍ଲିଅର? ବାସ୍। ତାପରେ ଆସିବା ଗ। ଦେଖ ଗର ସେମିତି କ'ଣ କହିଛି ଦେଖ ନା, ଗରେ ଦେଇଛି, ହେଲା, କ'ଣ ଦେଇଛି ନା ଦେଖ ଏଠି 15,625 ଗୁଣନ 15,625 ଦୁଇଥର ଦେଇଦେଇଛି ଏଠି। ତାପରେ ବିୟୋଗ ପୁଣି 15,625 ପୁଣି ଗୁଣନ 5625। ତାହେଲେ ଆକୁ କେମିତି କରିବା ନା ଠିକ୍ ସେମିତି କରିବା, ହେଲା। ଦେଖ ଏଠି ତଳକୁ ମୁଁ କରିଦେଉଛି। ଆଚ୍ଛା, ଏଇଠି କ'ଣ କରିବା ନା ଏଇ ଯେଉଁ 15,625 ଏଠି ବି ଅଛି, ଏଠି ବି 15,625, ସେ ଦୁଇଟା ବାହାରକୁ ନେଇଯିବା, ହେଲା। ତାହେଲେ 15,625 ଗୁଣନ ଚିହ୍ନ ଦେଇଦେଲି, ବ୍ରେକେଟ୍ ଆରମ୍ଭ କଲି। ତାହେଲେ ଏଠି ଆଉ ରହିଲା 15,625, ତାହେଲେ ଲେଖିଦେବା 15,625 ବିୟୋଗ ପୁଣି ଏଠି ଆଉ କେତେ ବଳିଛି ନା 5625, ହେଲା। ବାସ୍। ତାପରେ ସମାନ ରହିଲା 15,625 ରହିଲା ଗୁଣନ 15,625ରୁ 5625 ଆମେ ବିୟୋଗ କରିଦେବା। ଆଉ କେତେ ଏଇଠି ହେବ ରେ ନା ଏଇଠି ଆଉ 10,000 ରହିଯିବ, ହେଲା। ବାସ୍। ତାପରେ ଆମେ କ'ଣ କରିବା? ଏଇ 15,625 ସହିତ 10,000କୁ ଆମେ କ'ଣ କରିଦେବା ନା ଗୁଣନ କରିଦେବା, ହେଲା। ତାହେଲେ କେମିତି କରିବା ଆସ, କିଛି ଗୁଣନ କରିବା ଦରକାର ନାହିଁ। ଦେଖ 15,625ରେ ଏଇ 1ଟା ଗୁଣିଦେବ, 1ରେ ଗୁଣିଲେ ସେ ହିଁ ହେବ। ତାହେଲେ ଲେଖିଦେବ ଏଠି ଆଗେ କ'ଣ 15,625। ହେଁ, 15,625କୁ 1ରେ ଗୁଣିଲେ ସେୟା ହିଁ ହେବ। ଆଚ୍ଛା, ତାପରେ ଦେଖ ଏଇଠି ଯେଉଁ କେତେଟା ଶୂନ ଅଛି? 4ଟା। ତାହେଲେ ଆ ଡାହାଣ ପଟରେ 1 2 3 4, 4ଟା ଶୂନ ବସେଇଦେବ, ହେଇଗଲା। ବାସ୍। ତାପରେ ଦେଖିବା ଘ, ହେଲା। ଘରେ କ'ଣ କହିଛି ଦେଖ ନା 8000, ସରି 8000 କହୁଛି, 887 ଗୁଣନ 10 ଗୁଣନ 461 ବିୟୋଗ 361 ଗୁଣନ 8870। ଆକୁ କେମିତି କରିବା ଆସ, ହେଲା। ଦେଖ ଏଇଠି ଆମେ କ'ଣ କରିବା ନା 887କୁ 10ରେ ଗୁଣିଦେବା, କେତେ ହେଇଯିବ ନା 8870 ହେଇଯିବ ନାଇଁ। ତା ସହିତ ଗୁଣନ କରିବା କେତେ ନା 461, ଇଏ ରହିଲା ବିୟୋଗ। ହେଁ, ତାପରେ ଦେଖ ଏଠି ବିୟୋଗ ପରେ କ'ଣ ଅଛି? 361 ଗୁଣନ ହେଲା 8870 ଲେଖିଦେଲେ। ବର୍ତ୍ତମାନ ଦେଖ, ଏଠି ବି 8870, ଏଠି ବି 8870, ସେଇ ଦୁଇଟାକୁ ବାହାରକୁ ନେଇଆଇବା। ତାହେଲେ 8870 ଗୁଣନ ବ୍ରାକେଟ୍ ଭିତରେ କ'ଣ ରହିବ ନା 461 ବିୟୋଗ 361। ତାହେଲେ 461 ବିୟୋଗ 361 ରହିଲା। ବର୍ତ୍ତମାନ ଦେଖିବା, ପୁଣି ଯାହା ରହିଛି ଲେଖିଦେବା। 8870 ଗୁଣନ ହେଲା, ଦେଖ, 461ରୁ 361 ବିୟୋଗ କରିଦେଲେ ଆଉ କେତେ ରହିବ? 100 ନାଇଁ? ବାସ୍, ଆକୁ ଗୁଣିଦେଲେ କେତେ ହେଇଯିବ ନା ଦେଖ, ଏକ ସହିତ ଏତିକି କ'ଣ 8870 ଗୁଣିଲେ ସେଇ 8870 ହେବ। ତ ଆଗେ ଲେଖିଦେବା 8870 ଲେଖିଦେଲେ। ତାପରେ ଏଠି 100ରେ କେତେଟା ଶୂନ ଅଛି? ଦୁଇଟା। ଆଖି ବୁଜି ଦୁଇଟା ଶୂନ ବସେଇଦେଲେ ସରିଲା ଆନ୍ସର୍। ବୁଝିହେଲା? ବାସ୍, ତାପରେ ଇଏ ଗଲା, ସରିଗଲା ଘ। ତାପରେ ଆସିବ 6 ନମ୍ବର। ହେଲା, ବାସ୍, 6 ନମ୍ବର କ'ଣ କହିଛି ପିଲାମାନେ ଦେଖ ନା, ଜଣେ ଦୋକାନୀ ଗୋଟିଏ ସପ୍ତାହରେ 9785 ଟଙ୍କା ଦାମର 115 ଗୋଟି ଟେଲିଭିଜନ ବିକ୍ରୟ କଲେ, ତେବେ ମୋଟ ବିକ୍ରୟ ଦାମ ବାବଦକୁ ସେ କେତେ ଟଙ୍କା ପାଇଲେ? ଆଚ୍ଛା, ତାହେଲେ ଆଗେ ଆମେ କ'ଣ କରିବା ପିଲାମାନେ ନା ଗୋଟିଏ ଟେଲିଭିଜନ ବିକ୍ରୟର ଦାମ ଟଙ୍କା କେତେ ନା 9785 ଟଙ୍କା ଲେଖିଦେଲେ। ବାସ୍, ତାପରେ କ'ଣ କରିବା ନା ଦେଖ ପିଲାମାନେ, ଏଠି ଅଛି ଆମର କ'ଣ 15ଟି ଟେଲିଭିଜନର ଦାମ। ଦେଖ ପିଲାମାନେ, ଏଠି କ'ଣ ଦେଇଛି? ଏ ଯେଉଁ 9785 ଲେଖିନି, ଏଇଟା ହେଉଛି ଗୋଟିଏ ଟେଲିଭିଜନର ଦାମ। ତାହେଲେ 115ଟି ଟେଲିଭିଜନର ଦାମ କେତେ ହେବ ନା 115 ଗୁଣନ 9700 କ'ଣ ହେଇଯିବ ନା 85 ହେଇଯିବ। ହେଲା? ଆଚ୍ଛା, ଗୁଣିଦେଲେ କେତେ ହେଇଯିବ ରେ ପିଲାମାନେ? ନା ୟାକୁ ଗୁଣିଦେଲେ ହେଇଯିବ 1125275 ଏତିକି ଟଙ୍କା ହେଲା। ବାସ୍, ତାପରେ ଦେଖିବା ପିଲାମାନେ 7 ନମ୍ବର। ଦେଖ, 7 ନମ୍ବର କ'ଣ କହିଛି ପିଲାମାନେ, ଭଲସେ ପଢ଼। ହେଲା, ଇଏ ତୁମର ଲାଷ୍ଟ କ୍ୱେଶ୍ଚେନ୍। ହେଁ, ଦେଖ, ଜଣେ ବ୍ୟବସାୟୀ ପ୍ରତି ରିକ୍ସାରେ 3ଟି ବସ୍ତା ଚାଉଳ, 3 ବସ୍ତା ଚାଉଳ, 8 ବସ୍ତା ଡାଲି ବୋଝେଇ କରି ହାଟକୁ ପଠାନ୍ତି। ଆଚ୍ଛା, ଗୋଟିଏ ହାଟ ପାଳିରେ 8ଟି ରିକ୍ସା ବୋଝେଇ କରି ଚାଉଳ ଓ ଡାଲି ପଠାଇଲେ, ତେବେ ସେ ହାଟ ପାଳିରେ ସେ ମୋଟ କେତେ ବସ୍ତା ଜିନିଷ ହାଟକୁ ପଠାଇଲେ? ହେଲା, ଆଚ୍ଛା, ଦେଖ ଭଲସେ ପିଲାମାନେ। ଆଚ୍ଛା, ଭଲସେ ଲକ୍ଷ୍ୟ କରିବ, ହେଲା। ଆଚ୍ଛା, ଭଲସେ କ'ଣ ଦେଖିବ ନା ପ୍ରତି ରିକ୍ସାରେ ଯାଏ କେତେ କେତେ ଯାଏ, କେତେ ଯାଏ ରେ ପିଲାମାନେ? ନା ଦେଖ, ପ୍ରତି ରିକ୍ସାରେ ଯାଏ 3 ବସ୍ତା ଚାଉଳ, 8 ବସ୍ତା ଡାଲି। ତାହେଲେ କ'ଣ କରିଦେବ ନା 3 ଯୁକ୍ତ 8 ସମାନ କେତେ ହେଇଯିବ ରେ ପିଲାମାନେ? ନା ଟୋଟାଲ 11 ହେଇଯିବ। ତାହେଲେ 11 ବସ୍ତା କ'ଣ ହେଇଯିବ? 11 ବସ୍ତା। ତାହେଲେ 11 ବସ୍ତା ଯାଏ। ହେଲା, ଯାହା ବି ଯାଉ। ତାପରେ 8ଟି ରିକ୍ସାରେ ତାହେଲେ କେତେ ଯିବ? ତାହେଲେ ମନେ ରଖ, ପ୍ରତି ରିକ୍ସା ମାନେ ଗୋଟିଏ ରିକ୍ସାରେ 8 ବସ୍ତା ଯାଏ। ତାହେଲେ 8ଟି ରିକ୍ସାରେ କେତେ ବସ୍ତା ଯିବ? କ'ଣ ହେବ ରେ ପିଲାମାନେ? ନା 8 ଗୁଣନ 11 ହେଲା। ଗୁଣିଦେଲେ କେତେ ହେଇଯିବ ରେ? ସରି, କ'ଣ ହେବ? 8 ଗୁଣନ 11 ଗୁଣିଦେଲେ କେତେ ହେଇଯିବ ନା 88 ବସ୍ତା। ହେଲା, କ'ଣ ଲେଖିଦେବ? 88 ବସ୍ତା। ତାହେଲେ ତେବେ ସେ ହାଟ ପାଳିରେ ସେ ମୋଟ 88 ବସ୍ତା ଜିନିଷ ହାଟକୁ ପଠାଏ। ହେଲା ପିଲାମାନେ? ବାସ୍, ତାହେଲେ ଆଜି ଆମର ଏଇଠି କ'ଣ ଅଭ୍ୟାସ କାର୍ଯ୍ୟ 4.3 ସରିଗଲା। ହେଲା ପିଲାମାନେ? ତାହେଲେ ଆଜି ଏଇଠି ରଖିବା। Bye bye.